ତୋର୍ ବାବାଟା ତ ବାବା ନୁହଁ ରେ, ବାପା ନୁହଁ ତୋର୍ ବାପାଟା। ଟାପା। କାର୍ ଥି ଯିବା ପରେ? ଦୁହି ବାପ ଡିସ୍କସନ୍, ସାଇକେଲ ଥି ଟ୍ୟୁସନ୍ ଯିବାର୍ ଲାଗି।
ଅଛି।
ବାବୁ ତାର୍ କେଁ କେଚେର୍ ଥି ବାହାରଲା ସ୍କୁଲ। ସବୁଦିନ ଇଟା ତାର୍ ଗୁଟେ ନୀତିଦିନିଆ ଆଦତ କହୁନ୍। ଆଜକା କିନି ଗୁଟେ ବର୍ଥଡେ ପାର୍ଟି ଯିବାର୍ ଅଛେ। କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ ଆଉ ଦେଖିବେ ଯେ କେନେକେ ମୁଇଁ ବର୍ଥଡେ ପାର୍ଟି ଯାଉଛେଁ କାଣା। କିନ୍ତୁ ମୁଇଁ କିନି ଲେଟ୍ରେ ପହଞ୍ଚିଲି, ସେଥିଲାଗି ଟିକେ ଭଲ୍ ଲାଗଲା। ବାକି ଯାଇକିନା ଭେଟ୍ ଘାଟ ହେଇକିନା ଆସିଲି, ସେଟା ଖୁସି ଲାଗଲା। ଆଉ ଆମର୍ ଲାଇନ୍ର ବି ଆସିଥିଲେ, ସେଥିଲାଗି ବହୁତ ଖୁସି ଲାଗଲା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୁଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଉ ଆଜକା ହଉଛେ ମଙ୍ଗଳବାର। ଆଉ ଇଟା ଦେଖୁନ୍, ଚା ଚୁଇ ତ ପିଇ ସାରିଲେନ ସମସ୍ତେ। ଆମର ଗଧା ବୁଡ଼ା ପୂଜା ପାଠ ବି ସରିଗଲାନ। ଏଖେନ୍ ମୁଇଁ ପଲେଇ ଆସିଲି ମୋର୍ କର୍ମକ୍ଷେତ୍ରକେ। ଏଖେନ୍ ବନାବି ମୁଇଁ ନାସ୍ତା। ଦେଖୁନ୍, ପିଠଉ ବାଟିକିରି ରଖା ହେଇଛେ। ଇଟା ହଉଛେ ଫାଇନ୍ ପତର ପିଠଉ। ଆଉ ରନ୍ଧା ବଢ଼ା କରବାର୍ ଲାଗି ଝୁନଗାଟା ବି ବାହାର କରା ହେଇଯାଇଛେ, କିନ୍ତୁ ରନ୍ଧା ବଢ଼ାଟା ଲେଟ୍ ଅଛେ କହୁଁ। ରାତି ରୁଟି ବି ଅଛେ ନ। ମୁଇଁ ରୁଟି ଖାଇବି, ଚକେଲ ନି ଖାଏ, କାଁ କରିକି ଏସିଡ୍ ହେବା ମତେ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଜଲ୍ଦି ଜଲ୍ଦି ନାସ୍ତା ନାସ୍ତି ବନେଇ ଦେସି, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ନାସ୍ତା ଆଉ କାଣା ଖାଇବେ କହୁଁ, ଏଇ ରୁଟି, ପିଠା ଆଉ ସୁଜି ଉପମା ଏସବୁ। କିନ୍ତୁ ସୁଜି ସିମେଇକେ ଟିକେ ଏତେ ଘରେ କେହି ପସନ୍ଦ କରନ୍ତିନି ବେଲେ ମୁଇଁ କିନି ପ୍ରାୟ ଦେଖୁନ୍ ପିଠା ଆଉ ରୁଟି ନ ହଉଛେ ଆମର୍ ଘରେ ନାସ୍ତା କହୁନ୍। ଆଉ ଏଖେନ୍ ତ ଆଉ ଗୁଟେ ବି ଦେଖୁନ୍, ସେ ବରୁଣଟା ଅଛନ୍ ବେଲେ ଗାଧି ବୁଡ଼ିକିରି ଯେନ୍ତା ହେଲେ ବି ଖାଏବାର୍ ଲାଗି ତ କିଛି ଗୁଟେ କରି ଲାଗ୍ବା, ନିଲେ ତ ମୁଢ଼ି ମୁଢ଼ାତି ବି ଚଲିଯିସି। ଆଉ କାଲିର୍ ଚନା ତରକାରୀ ଥିଲା, ସେଇଥି ହିଁ ମୁଇଁ ଦେଇ ଦଉଛେଁ। ଆଉ ଇଟା ମୋର୍ ଲାଗି ଦେଖୁନ୍ ରାତିର୍ ତରକାରୀ ଥିଲା କି ଆର ଦିନ ବେଲାର୍ ତରକାରୀ ଥିଲା, ତରକାରୀ ରୁଟି ଗୁଟେ ଆଉ ଚକେଲ ଗୁଟେ କରି ଖାଉଛେଁ। ଏନ୍ତା କରି ଚାଲିଛେ କହୁନ୍ ଦୁଃଖର୍ ସୁଖର୍ ଜୀବନ। ଆଉ ଆପଣମାନେ କେନ୍ତା କେନ୍ତା କରୁଛନ୍ ଯେ କମେଣ୍ଟ କରିକିନା କହେବେ। ତାର୍ ପରେ କିନି ଆମେ ଦୁଇ ଜଣ ବାହାରି ଗଲୁ ଗୁଟେ ଜାଗାକେ, ଯେନ୍ ଜାଗାର କି ଭିଡ଼ିଓ ମୁଇଁ ନି କରିନ କହୁଁ। ଗଲା ବେଲେ ରାସ୍ତାର ଖାଲି ଟିକେ ଜଷ୍ଟ ଭିଡ଼ିଓ କରିଦେଇଛେଁ। ଏଇଟା କହିବେ କାଁ ଶ୍ରାବଣ ମାସ, ଶ୍ରାବଣ ମାସେ ବି ଦେଖୁନ୍ ଆମର୍ ଇବ୍ ନଦୀ ପୁରା ସୁଖା ଯେନ୍ଟାକି। ଆଉ ଇଟା ଆମର୍ ଯେନ୍ ମିଶନ ଶକ୍ତି ଘର ବନୁଛେ, କମ୍ପ୍ଲିଟ୍ ନିହା ହୁଏନ, ଚାଲିଛେ କହୁଁ। ଆଉ ଇ ରୋଡ଼ ଥି ଏଖେନ୍ ତ ଯିବାର ଆଇବାର ବନ୍ଦ ହେଇଯାଇଛେ, କିନ୍ତୁ କିଛି କାମ ପଡ଼ଲେ କି ଆମେ ରାସନ ଦୁକାନ ଗଲେ ଇଆଡ଼େ ଯିସୁଁ। ଆମେ ଯାଇଥିଲୁ ପୁରା ସେ ଯେନ୍ ଇଟା ଆଦର୍ଶ ନଗର ବାଟେ ହେଇକିନା ପୁରା ଯେନ୍ ଆମର୍ ଝାରସୁଗୁଡ଼ା ଇ ସମ୍ବଲପୁର ରାଉରକେଲା ଯେନ୍ ରୋଡ଼ ଅଛି, ହିଆଡ଼େ ଗୋଟେ ଜାଗାକେ ହେଟା ଯାଇଥିଲୁ ଆମେ, କାମଟେ ଥିଲା ହେନ୍ତା ବେଲେ ଗଲୁ। ଭିଡ଼ିଓ କିଛି ନି ବନେଇନ, ସେନେ କଥାବାର୍ତ୍ତା ଲାଗବାର୍ ଟିକେ ପୁରା ବିଜି ହେଇଗଲି ମୁଇଁ ଯେ ଆଉ କିଛି ଭିଡ଼ିଓ ନି କରିନ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା, ଆଉ କିଛି ଯଦି ଭୁଲ ଥିଲେ ମାଫ କରିବେ। ଆପଣମାନକେ ତ ସକାଲୁ କାଣା କାଣା କଲିନ ଆପଣମାନକେ ଦେଖାଲିନ। ଏଖେନ୍ ଚାଲୁନ୍ ରନ୍ଧା ବଢ଼ା ଟିକେ କାଣା କାଣା କରିଛେଁ ଯେ ଦେଖାବି, କାଁଜେ କି ମୁଇଁ ନିହା କରେନ ଭିଡ଼ିଓ ଆଉ କିଛି କହୁନ୍, ମୋବାଇଲ ଚାର୍ଜ ନି ଥାଇ, ଚାର୍ଜ ବସେଇଥିଲି ସେଥିଲାଗି ବୋଲି। ତାରପରେ ଆମେ ଯାଇଥିଲୁ ଗୋଟେ ଜାଗା, ସେ ଜାଗାରେ ମୁଇଁ ଆଉ ଭିଡ଼ିଓ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରିଲି, ମାନେ ଭିଡ଼ିଓ କରି ନି ପାରିଲି ବେଲେ ସେୟାର କରି ନି ପାରବାର୍ ଆପଣମାନଙ୍କର ସାଙ୍ଗେ। ଖାଲି ଜଷ୍ଟ ରାସ୍ତାର ଟିକେ ଭିଡ଼ିଓ ଦେଖେଇ ଦେଇଥିଲି। ଚାଲୁନ୍ ଦେଖମା ମୁଇଁ କାଣା କାଣା ରନ୍ଧା ବଢ଼ା କରୁଛେଁ ଆଉ କାଣା କାଣା କରି ସାରିଲିନ। ନିହା କରି ମାନେ ଅଧା ତିହା ସରିଛେ, ଅଧା ତିହା ନିହା ସରେ। ଆଉ ଏଇଟା ଦେଖୁନ୍, ତାରେ ନଡ଼ିଆ ଇଏ କରିଛେଁ, ଯେନ୍ଟାକି ମୁଇଁ ମୁନଗା ଶାଗ ଭାଜବି। ଆପଣମାନକେ ମୁନଗା ଶାଗ ଆଉ ନଡ଼ିଆର ରେସିପି ଆଗରୁ ବି ସେୟାର କରି ସାରିଛେଁ, କିନ୍ତୁ ଯେ ଯେ ନି ଦେଖି ଏଖେନ୍ ଫିର୍ ଆଉ ଥରେ କରିଦେବି, ଦେଖିବେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଦେଖୁନ୍ ଫ୍ରେଣ୍ଡସ୍, ରନ୍ଧା ବଢ଼ାରେ ଯେନ୍ ଆପଣମାନକେ କହିଲି ମୁନଗା ଶାଗ ଯେନ୍ ଭାଜବାର୍ ଲାଗି, ଆଦେ ମୁନଗା ଶାଗ ଆଉ ନଡ଼ିଆ ଦେଇକିରି ଭାଜି ଦେଲିନ। ଆଉ ଏଇ ରେସିପିଟା ଆପଣମାନକେ ଆଗରୁ ସେୟାର କରିଛେ, ଆଉ ଆଜକା କିନି ମୁଇଁ ଏଇଟା ସର୍ଟ ଭିଡ଼ିଓରେ ସେୟାର କରିଦେବି ମୁନଗା ଶାଗର ରେସିପିଟା, ଯେନ୍ ଯେନ୍ ମାନେ ନି ଦେଖି ଦେଖି ପକାବେ। ଆଉ ଆଜକା ଦେଖୁନ୍ ରନ୍ଧା ବଢ଼ା ହେଇଛେ ଝୁନଗା ଆଉ ଆଲୁ ଭଜା, ଆଉ ଇଆଡ଼େ ଦେଖୁନ୍ ହେଇଛେ ଦାଏଲ୍, ତାରପରେ ଦେଖୁନ୍ ଇଆଡ଼େ ହେଇଛେ ଭାତ। ଭାତ ଯେନ୍ଟାକି ଦୁଇଟା, ଏଇଟା କାଲିର ଭାତ ଗରମ କରାହେଇଛେ, ଆଉ ଏଇଟା ଦେଖୁନ୍ ଏଖନା ଫ୍ରେଶ୍ ଭାତ ରେଡ଼ି ହେଇଗଲା ମୋର୍ ରନ୍ଧା ବଢ଼ା। ଚାଲୁନ୍ ଜଲ୍ଦି ଜଲ୍ଦି, 1 ବଜିଗଲାନ, କିଏ କେନ୍ତା ଖାଇବେ କାଁ କରିବେ ଦେଖମା। ଆଉ କାଲିର ଅଛି ନା ଛତୁ ତରକାରୀ ଆଉ କରଡି ଭଜା। ଦେଖୁନ୍ ଫ୍ରେଣ୍ଡ, ଆଉ ଗୋଟେ ଇ ପିଜା ବେଷ୍ଟ ଥିଲାନ ବେଲେ ହେଥିଲାଗି ମୁଇଁ ଏଖେନ୍ ସେ କଡ଼େଇଥି ନୁନ୍ ନୁନା ଧନ୍ଦା ପଟା କିଏ କରବା କହିଲି। ଆଉ କିନି ଏଇଟା ମୁଇଁ ତାୱାରେ ବଟର୍ ଟିକେ ଘଷି ଦେଇଛେଁ। ଆଉ ଦେଖୁନ୍, ଇ ସବୁ ବି କାଲ୍ କାଟିଥିଲି, ଏରା ଥିଲାନ ଫ୍ରିଜ୍ ଥି ରଖିଦେଇଥିଲି, ଏଇଟାକେ ମୁଇଁ ପକେଇ ଦଉଛେଁ। ଏଥି ଦେଇଦେବି ଚିଜ୍ ଯେନ୍ଟା ଅଛି ସେଇଟା ଦେଇକିରି କରିଦେବି, ନହେଲେ ଇ ପିଜା ବେସ୍ଟା ଖରାପ ହେଇଯିବା। ସକାଳ ବେଲେ ତ ବାବୁ ରହିବାର୍ ନି ବେଲେ ହେଥିଲାଗି ନି କରବାର୍ ନ, ଏଖେନ୍କା ଏଇଟା କରିଦଉଛେ। ଦେଖୁନ୍ ହେଇଗଲା। ଗୋଟେ ହାତେ ମୋବାଇଲ ଧରିକିରି କରିନି, ମୁଇଁ ଚିଜ୍ଟା ଘଷିବି, ମୋବାଇଲଟା ଟିକେ ସାଇଡ଼୍ରେ ରଖିଦେସି, ଫିର୍ ଆପଣମାନକେ ଦେଖାବି ତାର୍ ମାନେ ଇଏଟା ମେନ୍ ଲୁକ୍ଟା। ଦେଖୁନ୍ ଫ୍ରେଣ୍ଡସ୍, ଇଥି ଦେଇଦେଲି ମୁଇଁ ଚିଜ୍, ଆଉ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲାନ, କାଁଜେ ତାୱା ହେଇକିନି ମୁଇଁ ସାଙ୍ଗେ ସାଙ୍ଗେ ବାହାର କରିଦେବି, ଜଷ୍ଟ ଟିକେ ଢାପି ଦଉଛେଁ, ନହେଲେ ପୁଡ଼ିଯିବା। ଦେଖୁନ୍ ରେଡ଼ି ହେଇଗଲା ତାୱା ପିଜା। ଜଷ୍ଟ ଟିକେ ପୁଡ଼ିଥିବା ବାଗି ଲାଗୁଛେ ତଲଟା, କିନ୍ତୁ ବଢ଼ିଆ ମେଲ୍ଟ ହେଇଛି ଚିଜ୍। ଟିକେ ଲାଗିଯାଇଛି ବାଗି ଲାଗୁଛେ। ଆରେ ଆରେ ଦେଖୁନ୍, ପାଠ ପଢ଼ାନି କିଛି ନି, ଦେଖୁନ୍ ଫିଲ୍ମ ଦେଖୁଛେ। ଆର୍ ଦେଖୁନ୍ ତାକେ ମନ ଇଚ୍ଛା ମୁଇଁ ବନେଇ ବନେଇକିରି ଖାଲି ଦଉଥିବି ଖାଇ ଖାଇ। ତାରପରେ ଦେଖୁନ୍ ଏଇଟା ମୁଇଁ ପଲେଇ ଆସିଲି ଗିଫ୍ଟ ଦୁକାନକେ, କାଁଜେ କି ଆଜକା ଗୋଟେ ବର୍ଥଡେ ପାର୍ଟିଟେ ଅଛି, ଆଉ ଯିବାର୍କେ କିନି ଲେଟ୍ ହେଇଗଲାନ, କାଁଜେ ସେ ବାବୁ ଆମର୍ ଯିବି ନି ଯା ଏନ୍ତା ଥିକେ କେଚେର୍ କାଚର୍ ଥିକେ ଆମର୍ ଯିବାରଟା ଲେଟ୍ ହେଇଗଲାନ। ସେମାନେ 7 ବଜେ ଡାକିଥିଲେ, ଆମେ ଘରୁ ବାହାରିଛୁ 8 ବଜେ। ଆଉ ମୁଇଁ କେନ୍କେ ଯାଉଛେଁ, କାହାର ଘରକେ ଯାଉଛେଁ, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ, ଆଗ୍କେ ଆପଣମାନେ ଜାନିପାରବେ। ସେମାନେ ବି ଆମର୍ ଲାଇନ୍ର ଆଁତ କହୁନ୍, ତିନେ ସୁନ୍ଦରଗଡ଼ରେ ରହୁଛନ୍ ବେଲେ ଏଟା ଡାକିଛନ୍ ବେଲେ ଚାଲ ଯିମା କହିକିରି ଏଇଟା ସମସ୍ତେ ବାହାରି ଗଲୁ କହୁନ୍। ଆଉ ଏଇଟା ଆମେ 8, 8:30 ବଜେ ତକ୍ ତାଙ୍କର୍ ଘରକେ ପହଁଚଲୁ। ସେତ୍କି ବେଲ୍ ତକ୍ କେକ୍ କଟା ସରିକିରି ଖାନା ପିନା ବି ମାନେ ଚାଲିଥିଲା ଖାନା ପିନା କହୁନ୍। ଲୋକ୍ ବାକ୍ ତାଙ୍କର୍ ପଲଉଥିଲେ ଆଉ ଆମେ ପହଁଚଲୁ ଲେଟ୍ରେ। ତୁଇ ଶୋଇଛୁ? Bye bye. ଦେଖିଲୁ? ଆର୍ ନେଇକିରି ଯିବ ହଁ, ଯେନ୍ତା ହେଲେ ବି ଯିବ ବାବୁ, ତମେ ହେଲେ ଯିବ, ବୁଲି ଆଇବ। ମନ୍ଦିର ଅଛେ ପାଖେ, ବୁଲି ଆଇବ। ଚଲ ଯାଉ, ଚଲ ବାହାରସୁଁ, ଯିବ ଆମର ଘର। ଭାଗି ଦଉଛୁ, ଲୁକି ଦଉଛୁ ତ, ଠିକ୍ ଅଛି, ବାଏ କର। ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ।